ଚାଲିଛି। ଦ୍ୱିପହର ହେଇଛି ଭାତ, ଭଜା, ଛତୁ ତରକାରୀ। ଚାଲ ଖାଇଦେବା ମିଶିକି, ସମସ୍ତେ ଆମେ ମିଶିକି ଦ୍ୱିପହରେ ଖାଇଦେବୁ। ଚାଲ। ସାରିଲା ପରେ ଟିକେ ମକା ଗଛରୁ ଆଣିଥିଲେ, ତାକୁ ଛଡ଼େଇ ଛୁଡ଼ା ଦେଲେ, ତାକୁ ଟିକେ ସିଝେଇ ଦେବୁ। ଚାଲ। 4 ଦିନ ପରେ ଦେଖ କେମିତି ଖରା ଆମର ହେଇଛି, ଶାନ୍ତି ଲାଗୁଛି। ମୋ ଲୁଗାପଟା ଗୁଡ଼ା ଶୁଖେଇ ଦେଲି। ଏଠି କ୍ଷୀର ବସେଇଥିଲି, ଭୁଲି ଯାଇଥିଲି କ୍ଷୀର ପାଇଁ। ଚାଲନ୍ତୁ, ପିଲାମାନେ ଶୋଇଲେ ସବୁ। ଦେଖ, ବେଳକୁ ପାଗଟା ଭଲ ହେଇଛି। ମୋ ଲୁଗା ଗୁଡ଼ା ପଡ଼ିଛି, ତାକୁ ସବୁ ଉଠେଇ ଆଣିବି ଯାଉଛି, ଝାଡ଼ୁ ମାରି ଦେଉଛି। ଯିବା ମାତ୍ରେ ସେମାନେ ଦେଖନ୍ତୁ, ଗୋଟେ ଗୋଟେ ମକା ସିଝେଇକି ରଖିଥିଲି, ଯିଏ ଯାହାର ଧରି ନେଲେ। ଗଣେଶ ଏପଟ ଧରି, ତାପରେ ବେଗ ବି ହେଉଛି ପେଡ଼ା। ଯାଇଥିଲେ ଗଛ ପାଖକୁ, ଇଏ ଗୋଟେ କେଡ଼େ ବଡ଼ ପୁରା ଗଛ ଦେଇ ସାରିଲା ପରେ ଛୁଆମାନଙ୍କୁ ଦେଇ ଦେଇଥିଲେ ଆଗୁଆ କ୍ଷୀର ବିସ୍କୁଟ। ସେମାନେ ସବୁ ସେଠି ବସିଛନ୍ତି। 3 ଦିନର ଲୁଗା, 4 ଦିନ 3 ଦିନର ଲୁଗା ମାନେ ମୁଁ ଯାଉ ତାକୁ ଚଉତା ଚଉତି କରିଦେବା। ଆମର ଗ୍ରୋସରୀ ଆସିଯାଇଛି, ଦେଖନ୍ତୁ ଗ୍ରୋସରୀ। ତା ସାଙ୍ଗେ ଗଣେଶ କେମିତି ହେଉଛି ଦେଖ। ବାବୁ ଗ୍ରୋସରୀ ନେଇକି ଆସିଲେ, ତା ବାବା ସେ କେମିତି ହଉ।